ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଚର୍ଚ୍ଚାରେ ଅତି ଚମତ୍କାର ପ୍ରସଙ୍ଗଟିଏ ନେଇଛୁ ଆପଣମାନଙ୍କ ପାଇଁ। ଆପଣମାନଙ୍କର ଜଣାଶୁଣା କଥା, କିନ୍ତୁ କଥାଟା ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଛୁଇଁବ। ଆଜି ଆମ ପୁରାଣ ଚର୍ଚ୍ଚାରେ ପୁରାଣ ଗଣ୍ଠି କ'ଣ ଅଛି ଆଜ୍ଞା? ସୁଦାମା କୃଷ୍ଣଙ୍କୁ କ'ଣ ମାଗିଥିଲେ? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଦ୍ୱନ୍ଦ୍ୱର ସରଳ ସମାଧାନ କରିବା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜନ୍ମ ହେଲେ। ଗୋପପୁରରେ ବାଲ୍ୟ ଲୀଳା କଲେ 11 ବର୍ଷ 8 ମାସ ଏବଂ ସେହି ସମୟରେ ତାଙ୍କର 8 ଜଣ ସଖା ଥିଲେ। କିଏ? ସୁଦାମା, ସୁବଳ, ମଧୁ, ମଙ୍ଗଳ, ତ୍ୱକ, ଅର୍ଜୁନ, ଭଦ୍ର, ମଣିଭଦ୍ର। ଏ 8 ଜଣ ସଖାଙ୍କ ଭିତରୁ ସୁଦାମା ଥିଲେ କୃଷ୍ଣଙ୍କର ଅତି ପ୍ରିୟ ସଖା। କେହି କେହି ଶାସ୍ତ୍ର କୁହନ୍ତି ତାଙ୍କ ନାଁ ଥିଲା ଶ୍ରୀଦାମ। କୃଷ୍ଣଙ୍କର ଅତି ପ୍ରିୟ ଥିଲେ। କାହିଁକି? ଗୋଟେ ଶ୍ଲୋକ କହୁଛି ଆଜ୍ଞା। କୃଷ୍ଣ ଶାସ୍ତି ସଖା କଶ୍ଚିତ୍ ବ୍ରହ୍ମଣୋ ବ୍ରହ୍ମ ଦୀପ୍ତିମହ ବିମୁକ୍ତ ଇନ୍ଦ୍ରିୟାର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ। ସୁଦାମା ଥିଲେ ଜିତେନ୍ଦ୍ରିୟ ପୁରୁଷ। ତାଙ୍କ ଭିତରେ ଲୋଭ, ମୋହ, କାମ, କ୍ରୋଧ କିଛି ବି ନଥିଲା ଆଜ୍ଞା। କେବଳ କୃଷ୍ଣ ପ୍ରେମର ସେ ପାଗଳ ହେଇଥିଲେ। ଏତିକି ଜାଣିଥିଲେ କୃଷ୍ଣ ମୋର, ମୁଁ କୃଷ୍ଣର, ସର୍ବଦା କୃଷ୍ଣ ପ୍ରେମର ବିଭୋର। ହେ କୃଷ୍ଣ, ହେ ସଖା, ସଂସାରରେ ତୁମକୁ ଛାଡ଼ିଦେଲେ ମୋର କିଛି ନାହିଁ। ତୁମେ ମୋର, ମୁଁ ତୁମର, ଜନମେ ଜନମେ। ତୁମେ ମୋର ହେ କୃଷ୍ଣ, ଜନମେ ପାଶୋରି ନ ଦେବି ଯେହ୍ନେ ଏ ଭବ ଭରମେ ପ୍ରଭୁ ହୋ। ତୁମେ ମୋର ଆନନ୍ଦ ଜନମେ ଜନମେ, ତୁମେ ମୋର
ତୁମର ଜନମେ ଜନମେ।
ବାସ୍, ସୁଦାମାଙ୍କ ପ୍ରେମ ହେଉଛି ଏତିକି, କୃଷ୍ଣକୁ ସେ ନିଜର ଆତ୍ମା ବୋଲି ଭାବନ୍ତି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଭଗବାନଙ୍କୁ ପାଇବାକୁ ଚାହାନ୍ତି, କିନ୍ତୁ ପାଇପାରନ୍ତି? କିନ୍ତୁ ସୁଦାମା ଭଗବାନଙ୍କୁ ପ୍ରାପ୍ତ ହେଇଥିଲେ। ଯେଉଁମାନେ ଭଗବାନଙ୍କୁ ପାଇବାକୁ ଚାହାନ୍ତି ବା ଭଗବାନଙ୍କର ଆପଣାର ଲୋକ, ପ୍ରଥମେ ଭଗବାନ କ'ଣ କରନ୍ତି? ସେମାନଙ୍କର ସର୍ବସ୍ୱକୁ ଆଗେ ଲୁଟି ଦିଅନ୍ତି, ଆଗ ଦାଣ୍ଡର ଭିକାରୀ ସଜାନ୍ତି, ପରୀକ୍ଷା କରିକି ଦେଖନ୍ତି ପ୍ରକୃତରେ ଆ ଭିତରେ ମୋ ପ୍ରତି ଭକ୍ତି ଅଛି ନା ନାହିଁ। ବଣିଆ ଯେମିତି ସୁନାକୁ କଷେ, ସେମିତି କଷି କଷିକି ଭକ୍ତକୁ ସେ ଆପଣାର କରନ୍ତି। ସବୁ କିଛି ଛଡ଼େଇ ନେଲେ ସୁଦାମାଠୁ ଭଗବାନ କୃଷ୍ଣ। କହିଲେ, କେତେ ଭଲ ପାଉଛୁ ସୁଦାମା ତୁ ମୋତେ, ଦେଖିବି ଟିକେ। ଏଣୁ ସୁଦାମା ହେଲେ ଦରିଦ୍ର। ସୁଦାମାଙ୍କ ଦରିଦ୍ର ପାଇଁ ଆଉ ଗୋଟେ କାରଣ ଦାୟୀ ଆଜ୍ଞା। କ'ଣ? ସୁଦାମାଙ୍କ ନିଜ କର୍ମଫଳ। ସୁଦାମା କ'ଣ କର୍ମଫଳ କରିଥିଲେ କି? ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ ବାଲ୍ୟ ଶିକ୍ଷା କରୁଥିବା ସମୟରେ ଦିନେ ଗୁରୁ ପତ୍ନୀ କୃଷ୍ଣ ଏବଂ ସୁଦାମାଙ୍କୁ ଜଙ୍ଗଲକୁ ପଠେଇଥିଲେ କାଠ ସଂଗ୍ରହ କରିବା ପାଇଁ। ଗଲାବେଳେ ଗୁରୁ ପତ୍ନୀ କିଛି ଚଣା ଦେଇଥିଲେ ସୁଦାମାକୁ। କହିଲେ, ହେ ସୁଦାମା, ଏ କିଛି ଚଣା ନେଇଯା, ଯେତେବେଳେ ଜଙ୍ଗଲରେ କ୍ଷୁଧା ଲାଗିବ ନା, ଦି ଜଣ ଯାକ ବାଣ୍ଟିକିରି ଖାଇବ। ସୁଦାମା କିନ୍ତୁ ଭୁଲ କରିଥିଲେ। ଜଙ୍ଗଲରେ କ୍ଷୁଧା ଲାଗିଲା ବେଳେ ସୁଦାମା ସବୁତକ ଚଣା ନିଜେ ଖାଇ ଦେଇଥିବାରୁ ଦାରିଦ୍ରତାକୁ ନିମନ୍ତ୍ରଣ କରି ଆଣିଥିଲେ। ଆମେ ସମସ୍ତେ କର୍ମଫଳକୁ ଭୋଗ କରନ୍ତି ଆଜ୍ଞା। ତେଣୁ ସୁଦାମା ନିଜ କର୍ମଫଳରୁ କେମିତି ବିଚ୍ୟୁତ ହେଇଥାନ୍ତେ? ଗୁରୁ ସନ୍ଦୀପନୀ ସେଇଦିନ କହିଥିଲେ, ସୁଦାମାରେ, ଜାଣି ଜାଣି ତୁ ନିଜର ଭବିଷ୍ୟତକୁ ନଷ୍ଟ କରିଦେଲୁ, ଦାରିଦ୍ରତାକୁ ନିମନ୍ତ୍ରଣ କଲୁ, ଜୀବନ ସାରା ତୁ ଦରିଦ୍ର ହେବୁରେ ସୁଦାମା। ତାଙ୍କ କର୍ମଫଳ ପାଇଁ ସୁଦାମା ହେଇଥିଲେ ଦରିଦ୍ର।
ଦିନେ ସ୍ତ୍ରୀ ସୁଶୀଳା କହିଲେ, ସୁଶୀଳା ଭାରି ଧର୍ମପରାୟଣ ଥିଲେ, ପତିବ୍ରତା ସତୀ ସାଧ୍ୱୀ ଥିଲେ, ହେଲେ ଦୁଃଖ କେତେ ସହିବେ, ସହଜେ ନାରୀ ଜାତି ଅଧୀରା ହେଇ ପଡ଼ିଲେ। ସ୍ୱାମୀଙ୍କୁ ଡାକିଲେ, କହିଲେ ହେଇଟି ନା କ'ଣ, ଆଜି କିଛି ଖାଇବାକୁ ନାହିଁ, କ'ଣ କରିବା? ଉପବାସରେ ରହିବା ନା? ହଁ, ଉପାସ ଶୋଇପଡ଼ିବା, ଆଉ କ'ଣ କରିବା? କାରଣ ସୁଦାମା କାହାକୁ କିଛି ମାଗନ୍ତିନି, ଯିଏ ସ୍ୱଇଚ୍ଛାରେ ଯାହା କିଛି ଦେଲା ସେତିକିରେ ଚଳେଇ ନିଅନ୍ତି। ସୁଶୀଳା କହିଲେ, ତମେ ପରା ସବୁଦିନେ କହୁଛ କୃଷ୍ଣ ହେଉଛନ୍ତି ତମ ସଖା, ସିଏ ଦ୍ୱାରିକାର ସମ୍ରାଟ, ଅତୁଳନୀୟ ଧନ ସମ୍ପତ୍ତିର ମାଲିକ, ଯାଉନ ତାଙ୍କୁ ଟିକେ ମାଗିବ, କ'ଣ ଦେବେ, ଆମ ଦାରିଦ୍ର୍ୟ ଦୂର ହେଇଯାନ୍ତାନି। ସୁଦାମା କହିଲେ, ହେ ପ୍ରିୟେ, ବାଲ୍ୟ ସଖା ମୋର କୃଷ୍ଣ, କେତେ ଭଲ ପାଏ ମୁଁ ତାକୁ, ମୁଁ ଯିବି ତା ପାଖରେ ହାତ ପତେଇବି, ତମେ ଏକଥା କହିପାରୁଛ? ନା ନା ନା, ମୁଁ ଯାଇପାରିବିନି। ସୁଦାମାଙ୍କ ଭିତରେ ଏ ଆତ୍ମବଡ଼ିମା ବି ଥିଲା, କିନ୍ତୁ ସୁଶୀଳା ନଛୋଡ଼ ବନ୍ଦା। କହିଲେ, ସ୍ୱାମୀ ଆଚ୍ଛା ଠିକ୍ ଅଛି, ତମେ ମାଗିବାକୁ ନ ଯିବ ନାହିଁ, ଗୋଟେ କାମ କରୁନା। ନା କ'ଣ? ଆଚ୍ଛା ତମେ ପୁରା ଅନେକ ଦିନ ହେଲା ତମ ସଖାକୁ ଟିକେ ଦର୍ଶନ କରିନା? ନା ହଁ। ଦେଖିବାକୁ ଇଚ୍ଛା ହଉନି ତମର? ନା ହଁ, ଭାରି ଇଚ୍ଛା ହଉଛି, ହେଲେ କ'ଣ କରିବି, କେମିତି ଯିବି, କାହିଁ ଦ୍ୱାରକା ଆଉ କାହିଁ ମୁଁ, ଏତେ ବାଟ କ'ଣ ମୁଁ ଯାଇପାରିବି? ଦ୍ୱିତୀୟ କଥା ହେଲା, ସେ ତ କୃଷ୍ଣ ଦ୍ୱାରକାର ସମ୍ରାଟ, ମୁଁ ଗୋଟେ ଗରିବ ବ୍ରାହ୍ମଣ, ଗଲେ କ'ଣ ସେ ମୋତେ ଚିହ୍ନି ପାରିବ? ସୁଶୀଳା କହିଲେ, ତମେ ଯା ନା, ନିଶ୍ଚିତ ଚିହ୍ନି ପାରିବେ। ସକାଳୁ ସକାଳୁ ସ୍ନାନ ଶୌଚ ସାରି ସୁଦାମା ବାହାରି ପଡ଼ିଲେ। ସୁଶୀଳା କହିଲା, ହେ ହେ, ଶୁଣ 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 ଶୁଣ, କୁଆଡ଼େ ବାହାରିଲ ମ? ନା ମୁଁ ପୁରା ଯାଉଛି କୃଷ୍ଣଙ୍କୁ ଦେଖା କରିବା ପାଇଁ। କ'ଣ ନେଇକି ଯାଉଛ? ନା ନେବି କ'ଣ, ମୋ ପାଖରେ କ'ଣ ଅଛି ନେବି? ହଇ ହୋ, ତମେ ବ୍ରାହ୍ମଣ ଜାଣିନା ଖାଲି ହାତରେ ବନ୍ଧୁ ଘରକୁ ଯାଆନ୍ତି? ଦର୍ଶକ ବନ୍ଧୁ, କେତେଟା ଜାଗାକୁ ରିକ୍ତ ହସ୍ତରେ କେବେ ବି ଯିବେ ନାହିଁ। ଗୋଟେ ଶ୍ଲୋକ କହୁଛି, ବିବାହ ଯଜ୍ଞଶାଳାଙ୍ଗ ଚ ମିତ୍ର ଗୃହାଙ୍ଗ ଚ ସାଗର ରିକ୍ତ ହସ୍ତେ ନ ଗଚ୍ଛନ୍ତି ଈଶ୍ୱରମ ଦୈବତମ ଗୁରୁ। ଆଜ୍ଞା, ଯୋଉଠି ଯଜ୍ଞ କାର୍ଯ୍ୟ ହେଉଛି ସେଠିକି ଖାଲି ହାତରେ ଯିବେନି, ମିତ୍ର ଗୃହକୁ ଖାଲି ହାତରେ ଯିବେନି, ବିବାହକୁ ଖାଲି ହାତରେ ଯିବେନି, ସମୁଦ୍ର ସ୍ନାନକୁ ଖାଲି ହାତରେ ଯିବେନି, ଗୁରୁ ଘରକୁ ଖାଲି ହାତରେ ଯିବେନି ଏବଂ ଈଶ୍ୱର ଦେବାଳୟକୁ ଖାଲି ହାତରେ ଯିବେନି। ତେଣୁ ସୁଶୀଳା କହିଲେ, ବନ୍ଧୁ ଘରକୁ ଯାଉଛ ଖାଲି ହାତରେ ଯିବ? ଶୁଣ ଶୁଣ, ଟିକେ ଅପେକ୍ଷା କର। ବୁଦ୍ଧିମତୀ ଚତୁରୀ ସୁଶୀଳା କ'ଣ କଲେ? ପାଞ୍ଚ ଘରୁ ପାଞ୍ଚ ମୁଠା ଚାଉଳ ମାଗି ଆଣିଲେ, ନିଆଁରେ ଟିକେ ଭାଜିଦେଲେ, ଖୁଦ ଭଜା ହେଇଗଲା। ରଙ୍ଗ ବେରଙ୍ଗର ଖୁଦ ଭଜାକୁ ସାତ ସିଆଁ ଗାମୁଛାରେ ବାନ୍ଧି ସୁଦାମାଙ୍କ କାନ୍ଧରେ ପକେଇଦେଲେ ସୁଶୀଳା। କହିଲେ, ଯା, ଏଇ ଖୁଦ ଭଜା ଖାଇବାକୁ କୃଷ୍ଣ ଭଲ ପାଆନ୍ତି ବୋଲି ତମେ ମୋତେ ସବୁଦିନେ କୁହ, କୃଷ୍ଣଙ୍କୁ ଦବ। ସୁଦାମା କହିଲେ, ହଇହେ, ତମ ମୁଣ୍ଡ ଠିକ ଅଛି ତ? ନା କାହିଁକି, କ'ଣ ହେଲା କି? ଆରେ ସିଏ ପରା ଦ୍ୱାରିକାର ସମ୍ରାଟ, ରାଜଭୋଗ ଖାଉଛି, ବିଳାସ ବ୍ୟସନରେ ଅଛି, ଏଇ ଖୁଦ ଭଜା ମୁଁ ତାକୁ ଦେବି? ଯାଅ ନା ତମେ, ସେ ପରା ଭାବର ଖୁଦ ଭଜା ରଙ୍କୁଣ, ଯାଅ ତମେ, ଯଦି ନ ଖାଇବେ ଫେରେଇ ଆଣିବ, କ'ଣ ହେଇଗଲା, ଯାଅ। ସାତ ସିଆଁ ଲୁଗା ଖଣ୍ଡେ ପିନ୍ଧିଛନ୍ତି ସୁଦାମା, ଖୁଦ ଭଜା ବନ୍ଧା ଗାମୁଛା ଟିକେ କାନ୍ଧରେ ପକେଇ ବାଡ଼ି ଖଣ୍ଡେ ଧରି ସକାଳୁ ସକାଳୁ ବାହାରି ପଡ଼ିଲେ ଦ୍ୱାରିକା ଅଭିମୁଖେ। ମନ ଭିତରେ ଅସରନ୍ତି ଆନନ୍ଦ, ଭଗବାନ କୃଷ୍ଣ ସଖା କୃଷ୍ଣଙ୍କୁ ଦେଖା କରିବି, ଦର୍ଶନ କରିବି, ଅହୋ ଭାଗ୍ୟ ମମ। ଚାଲିଛନ୍ତି, କି ପାହାଡ଼, କି ପର୍ବତ, କି ନଦୀ, କି ନାଳ, କି ଖରା, କି ଶୀତ, କି କାକର, ଖାତିର ନାହିଁ ସୁଦାମାଙ୍କର। ମନ ଭିତରେ ଅହରହ କୃଷ୍ଣ ନାମ। ହେ କୃଷ୍ଣ ସଖା, ମୋତେ ଶକ୍ତି ଦିଅ, ସାହାରା ଦିଅ, ମୁଁ ଯେମିତି ତୁମ ପାଖରେ ଯାଇ ପହଞ୍ଚିଯାଏ। ବାଙ୍କେ ବିହାରୀ ମୁଝେ ଦେନା ସହାରା, कहीं छूट जाए ना दामन तुम्हारा।
बांके बिहारी मुझे
देना सहारा,
कहीं छूट जाए ना दामन तुम्हारा।
तेरे नाम का गान गाता रहूं मैं, सुबह श्याम गाता रहूं मैं,
तेरे नाम का गान गाता रहूं मैं,
सुबह श्याम तेरे
याद करता रहूं मैं।
तेरे नाम मुझको है प्राणों से प्यारा, कहीं छूट जाए ना दामन तुम्हारा। बांके बिहारी मुझे देना सहारा, कहीं छूट जाए ना दामन तुम्हारा। କଣ୍ଟକିତ ପଥରେ ଚାଲି ଚାଲି ଭଗବାନ କୃଷ୍ଣ ସଖାଙ୍କର ନାମକୁ ସ୍ମରଣ କରି କରି ଯାଇ ପହଞ୍ଚିଗଲେ ଗୋଟେ ନଦୀ କୂଳରେ। ସୁଦାମା ଆଉ ସାହସ ପାଉନି। 6 ଦିନ ଅତିକ୍ରମ କରିଗଲାଣି, ଭୋକ ଶୋଷ କ୍ଷୁଧାରେ ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ହେଇ ପଡ଼ିଲାଣି, ଆଖିରୁ ନେଞ୍ଜରା ଗଳି ପଡ଼ୁଛି, ପଞ୍ଜରା ହାଡ଼ ଗଣି ହେଇଯାଉଛି, ପେଟ ପଶିଯାଉଛି ପିଠିରେ। ଯଷ୍ଟି ଖଣ୍ଡି ହାତରେ ଧରି ଯାଇକି ନଦୀ କୂଳରେ ଗୋଟେ ଗଛ ମୂଳେ ବିଶ୍ରାମ ନେଇ ଆଖି ବୁଜିଦେଲେ ସୁଦାମା। କହିଲେ, ପ୍ରଭୁ, କେତେ ଦୂରେ ତୋର ଦ୍ୱାରକା, ପହଞ୍ଚି ପାରିବି ପ୍ରଭୁ? ଆଜ୍ଞା, ସେଦିନ ଭକ୍ତ ସାଲବେଗ ଠିକ ଏଇମିତି କହିଥିଲା, ହେ ଜଗନ୍ନାଥ, ସତରେ କ'ଣ ବଡ଼ ଦାଣ୍ଡରେ ତ ନନ୍ଦିଘୋଷ ରଥରେ ତୋ ବାମନ ରୂପକୁ ଟିକେ ଦର୍ଶନ କରିପାରିବିନି ପ୍ରଭୁ? କ'ଣ କଲେ ପ୍ରଭୁ ଜଗନ୍ନାଥ? 750 କୋଶ ଦିଗ ଦିଶୁ ନାହିଁ ହେ।
750 କୋଶ
ଅଟକି ଗଲା ନନ୍ଦିଘୋଷ ରଥ ସେଦିନ ବଡ଼ ଦାଣ୍ଡ ବଳଗଣ୍ଡି ନିକଟରେ। ମୋହ ଯିବା ଯାଏ ନନ୍ଦିଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ
ହେ ଗୋସାଇଁ।
ସାଲବେଗ ଡାକରେ ସେଦିନ ନନ୍ଦିଘୋଷ ଅଟକି ଗଲା ପରି ଆଜି ସୁଦାମା ଡାକୁଛନ୍ତି, ପ୍ରଭୁ, ସତରେ କ'ଣ ମୁଁ ଦ୍ୱାରକାରେ ପହଞ୍ଚି ପାରିବିନି? ଆଖି ଖୋଲିଲା ବେଳକୁ ସୁଦାମା ଆଉ ଗଛ ନାହିଁ କି ନଦୀ ନାହିଁ, କୋଉଠି ଅଛନ୍ତି? ଆଖି ଆଗରେ ବିଶାଳ ରାଜପ୍ରାସାଦର ସିଂହଦ୍ୱାର, ଦୁଇଟି ଦ୍ୱାରେ ଦୁଇ ପଟରେ ଜଗିଛନ୍ତି। ସୁଦାମା ଛାନିଆ ହେଇକି ଆଡ଼େ ସାଡ଼େ ଅନେଇଲା ବଲ ବଲ କି, ହଇଏ ଗଛ କୁଆଡ଼େ ଗଲା, ନଦୀ କୁଆଡ଼େ ଗଲା, ଆଉ ମୁଁ କ'ଣ ଗୋଟିଏ ରାଜପ୍ରାସାଦ ଆଗରେ ଛିଡ଼ା ହେଇଛି? ପଚାରିଲେ ସୁଦାମା ଦ୍ୱାରୀ, କହିଲେ, ଏ ଦ୍ୱାରୀ, ଆରେ ଏଇଟା କ'ଣ ଦ୍ୱାରକା? ଦ୍ୱାରୀ କହିଲେ, ହଁ, ଏଇଟା ଦ୍ୱାରକା। ନା, ଏଇଠି କୃଷ୍ଣ ରାଜା ହେଇଛନ୍ତି? ନା, ହଁ। ତମେ କିଏ? ସୁଦାମା କହିଲେ, ହେ ଦ୍ୱାରୀ, ମୁଁ ହେଉଛି ତମ ରାଜା କୃଷ୍ଣଙ୍କର ବାଲ୍ୟ ସଖା, ମୋ ନାଁ ହେଉଛି ସୁଦାମା। କୁଆଡ଼େ ଆଇଛ? କ'ଣ ତମ ପ୍ରତି କେହି କିଛି ଅନ୍ୟାୟ କରିଛି? ଦ୍ୱାରୀ କହୁଛନ୍ତି ସୁଦାମା। ସୁଦାମା କହିଲେ, ନାଇଁ ନାଇଁ, ମୋ ପ୍ରତି କେହି ଅନ୍ୟାୟ କରିନାହାନ୍ତି। ଆଉ କ'ଣ ଧନରତ୍ନ କିଛି ମାଗିବାକୁ ଆସିଛ? ସୁଦାମା କହିଲେ, ନାଇଁ ନାଇଁ, ମୋର ଧନ ଫନ କିଛି ଦରକାର ନାହିଁ, ମୁଁ ସେସବୁ କିଛି ଆଶାରେ ଆସିନାହିଁ। ଦ୍ୱାରୀ କହିଲେ, ଓହୋ, ତାହେଲେ ତମର ମତିଭ୍ରମ ଘଟିଛି, ମୁଣ୍ଡ ଠିକ ନାହିଁ। ନଚେତ କ'ଣ ତମେ କୁହନ୍ତ ଭଗବାନ କୃଷ୍ଣ ଯିଏ ହେଉଛନ୍ତି ଦ୍ୱାରକାର ଏକ ଛତ୍ରବାଦୀ ସମ୍ରାଟ, ତାଙ୍କର ବାଲ୍ୟ ସଖା ବୋଲି ନିଜକୁ ପରିଚୟ ଦିଅନ୍ତ, ତମର ମୁଣ୍ଡ ଠିକ ନାହିଁ। ସୁଦାମା ହାତ ଯୋଡ଼ିଦେଲା, କହିଲା, ହେ ଦ୍ୱାରୀ, ମୋର ମତିଭ୍ରମ ଘଟିନି, ମୁଁ ହେଉଛି କୃଷ୍ଣଙ୍କର ବାଲ୍ୟ ସଖା, ଟିକେ ଦୟାକରି ମୋତେ ଭିତରକୁ ଛାଡ଼, ନଚେତ୍ କୃଷ୍ଣଙ୍କୁ ସମ୍ବାଦ ଦିଅ, ମୁଁ ଟିକେ ତାକୁ ଦର୍ଶନ କରିବା ପାଇଁ ଆସିଛି। ଦ୍ୱାରୀ କହିଲେ, ନାଇଁ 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 ନାଇଁ, ଭିତରକୁ ଛଡ଼ାଯିବନି। ତ ସୁଦାମା କ'ଣ କହିଲେ? ଆରେ ଦ୍ୱାରପାଲ, ଏ ଦ୍ୱାରପାଲ, କହ୍ନେୟା ସେ କହ ଦୋ, ଆରେ ଯା ନା, ମୋ କହ୍ନେଇ କୃଷ୍ଣକୁ ଟିକେ କହିଦବ ଖବରଟା। ଆରେ ଦ୍ୱାରପାଲ, कन्हैया से कह दो कि द्वार पे सुदामा गरीबी आया है, कि द्वार पे सुदामा
गरीबी आया है।
भटकते भटकते न जाने कहाँ से, भटकते भटकते
न जाने कहाँ से,
तुम्हारे महल की करीबी आया है, तुम्हारे महल की करीबी आया है। ଦ୍ୱାରପାଳ ଯାଇକି କୃଷ୍ଣକୁ ସମ୍ବାଦ ଦେଲେ, କହିଲେ ପ୍ରଭୁ, ହେ ମଣିମା, କେହି ଜଣେ ଦରିଦ୍ର ବ୍ରାହ୍ମଣ, ନାଁ ହେଉଛି ତାର ସୁଦାମା, ଆସିଛି ଆପଣଙ୍କୁ ସାକ୍ଷାତ କରିବା ପାଇଁ, ତାକୁ ଭିତରକୁ ଆସିବା ପାଇଁ ଅନୁମତି ଦେବୁ? ଚମକି ପଡ଼ିଲେ କୃଷ୍ଣ, ସିଂହାସନରୁ ଉଠି ପଡ଼ିଲେ। କ'ଣ କହିଲ, କ'ଣ କହିଲ ଦ୍ୱାରୀ, କିଏ ସିଏ? ଆଉ ଥରେ କହିଲ ତା ନାଁଟା। ଦ୍ୱାରୀ କହିଲେ ତା ନାଁ ହେଉଛି ସୁଦାମା। ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା କୃଷ୍ଣଙ୍କର। ଏଇ ସୁଦାମା, ଆରେ ଏତେ ଦିନ ମୋ କଥା ତୋର ମନେ ପଡ଼ିଲା? କୋଉଠି ଅଛ ତମେ? ଡାକି ଡାକି ସୁଦାମା ସୁଦାମା ଧାଇଁ ଆସିଲେ ଭଗବାନ କୃଷ୍ଣ ସିଂହାସନ ଛାଡ଼ି ସିଂହଦ୍ୱାର ନିକଟକୁ। ଦେଖିଦେଲେ ସୁଦାମା ଭଗବାନ କୃଷ୍ଣଙ୍କୁ। ସୁଦାମା ଚାହିଁଛନ୍ତି କୃଷ୍ଣଙ୍କୁ, ଆଉ କୃଷ୍ଣ ବି ଚାହିଁଛନ୍ତି ସୁଦାମାକୁ। ଭକ୍ତ ଭଗବାନର ମିଳନ, ଜୀବ ପରମର ମିଳନ, ଆତ୍ମା ପରମାତ୍ମାର ମିଳନ। ଆଖିରେ ପଲକ ପଡ଼ୁନି। ସୁଦାମା କହିଲେ, ଏଇ ସଖା, କୋଟି କନ୍ଦର୍ପ ଜିଣା ରୂପକୁ ତୁମେ ଧାରଣ କରିଛ। ନୀଳନବ ଘନ ସୁନ୍ଦର ବରନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି
ଚୂଳ ମାଳତୀ ବକୁଳ, ଝଙ୍କାର ମଧୁପ କୂଳ ପ୍ରଭା,
ଝଙ୍କାର ମଧୁପ କୂଳ ପ୍ରଭା। ସୁଦାମା ଏମିତି ଅନେଇଛନ୍ତି କୃଷ୍ଣକୁ, ଆଖିରେ ପଲକ ପଡ଼ୁନି। କେତେ ଜନ୍ମର ତପସ୍ୟା ମୋର ସାର୍ଥକ ହେଇଛି। କିଛି ସମୟ ପରେ ଯେତେବେଳେ ପ୍ରକୃତିସ୍ଥ ହେଲେ, ଭଗବାନ କୃଷ୍ଣ କହିଲେ, ଏ ସୁଦାମା, ଆରେ କ'ଣ ଚାହିଁଛ, କ'ଣ ଦେଖୁଛ? ଏମିତି ସୁଦାମାକୁ କୁଣ୍ଢେଇ ନେଲେ ଭଗବାନ କୃଷ୍ଣ, କୋଳେଇ ନେଲେ। କହିଲେ, ସୁଦାମା ଆସ ଆସ। ପାଛୋଟି ନେଲେ, ରତ୍ନ ସିଂହାସନରେ ବସେଇ ଦେଲେ, ସୁବାସିତ ଜଳରେ ପାଦ ଧୋଇଦେଲେ। ସତ୍ୟଭାମା, ରୁକ୍ମିଣୀ ଇତ୍ୟାଦି ଅଷ୍ଟପାଟ ବଂଶୀ କୃଷ୍ଣଙ୍କୁ ଆଲଟ ଚାମର କରୁଛନ୍ତି। ନିଜେ ଭଗବାନ କୃଷ୍ଣ ସୁଦାମାଙ୍କୁ ରତ୍ନ ସିଂହାସନରେ ବସେଇ ସୁବାସିତ ଜଳରେ ପାଦ ଧୋଇଦେଲେ। କିଛି ସମୟ ପରେ ସୁଦାମା ଏମିତି ବଲ ବଲକି ଚାରିଆଡ଼କୁ ଅନଉଛନ୍ତି, କ'ଣ ଏସବୁ ହେଇଯାଉଛି କିଛି ଜାଣିପାରୁନାହାନ୍ତି। କହିଲେ, ଏ ହେ ସଖା କୃଷ୍ଣ, ଆରେ ଇଏ ତମେ କ'ଣ କରୁଛ? କାହିଁ ତମେ, କାହିଁ ମୁଁ, ମୋ ପାଦ ତମେ ଧୋଇ ଦେଉଛ? ନାଇଁ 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 ନାଇଁ, ଥାଉ ଥାଉ। କୃଷ୍ଣ ମନ୍ଦ ମନ୍ଦ ହସି କହିଲେ, ହେ ସଖା, ମୁଁ ରାଜା, ତୁମେ ପ୍ରଜା। କିଏ କହିଲା, କିଏ କହିଲା ତମେ ଦରିଦ୍ର ବ୍ରାହ୍ମଣ? ସଂସାରରେ ଦରିଦ୍ର କିଏ ଆଜ୍ଞା, ଧନୀ କିଏ? ପ୍ରକୃତ ଧନୀ ହେଉଛି ସିଏ ଯିଏ କୃଷ୍ଣଙ୍କର ଭକ୍ତ, ଭଗବାନଙ୍କର ଭକ୍ତ, ପ୍ରଭୁଙ୍କୁ ଯିଏ ଭଲ ପାଏ। କିଛି ନଥାଉ ପ୍ରଭୁ ତ ଅଛନ୍ତି ନା। ସବୁ ଥାଇ ଯଦି ତୁମେ ବି ନାହଁ, ସଂସାରରେ କିଛି ନାହିଁ। ତୁମେ ଯଦି ଅଛ କିଛି ବି ନଥାଇ, ପ୍ରଭୁ ସଂସାରରେ ସବୁ ଅଛି। ତେଣୁ କୃଷ୍ଣ କହିଲେ, ସଖା, ତମ କାନ୍ଧରେ ଗୋଟାଏ କ'ଣ ପୁଟୁଳା ପକେଇଛ ଦେଖାଯାଉଛି। ସୁଦାମା ଟିକେ ଇତସ୍ତତ କହିଲେ, ନାଇଁ ନାଇଁ, କାହିଁ କ'ଣ କିଛି ନାହିଁ। ସୁଦାମାଙ୍କ କାନ୍ଧରୁ ଖୁଦ ଭଜା କାଢ଼ି କୃଷ୍ଣ କହିଲେ, ହେ ମୈତ୍ରାଣୀ ଦେଇଛି ଖୁଦ ଭଜା ମୋ ପାଇଁ, ତମେ ଲୁଚେଇକି ରଖିଛ, କପଟ କରୁଛ ମୋତେ, ଏଡ଼େ କପଟିଆ ତମେ। ସୁଦାମା ଟିକେ ଟିକେ ଥରିଲେଣି ଗୋଟା ବଣ ସେତେବେଳକୁ। କୃଷ୍ଣ ଗାମୁଛା ଫିଟେଇ ମୁଠାଏ ଖୁଦ ଭଜା ପାଟିରେ ପକେଇ ଆର ମୁଠା ପକେଇଲା ବେଳକୁ ରୁକ୍ମିଣୀ ହାତଟାକୁ ଧରି ପକେଇଲେ, ଏ ରହିଯାଅ ଭଗବାନ, ମୁଠାଏ ଖାଇକି ସୁଦାମାକୁ ଯେତିକି ଐଶ୍ୱର୍ଯ୍ୟ ଦେଲଣି, ଆଉ ମୁଠାଏ ଖାଇଲେ ଏ ସଂସାରର ସବୁ ଐଶ୍ୱର୍ଯ୍ୟକୁ ତମେ ତାକୁ ଦେଇଦେବ, ଥାଉ ଆଉ ଖାଅନି। ଦିନ ପରେ ଦିନ ଗଲା, 2 ଦିନ ପରେ 3 ଦିନ ବେଳକୁ ସୁଦାମା କହିଲେ, ହେ ସଖା, ଏଥର ମୋତେ ବିଦାୟ ଦିଅ, ମୁଁ ଯିବି। ଯେତେବେଳେ ବାହାରିଲେ ସୁଦାମା, କୃଷ୍ଣ କହିଲେ, ସଖା, ଏତେ ଦିନ ରହିଲ, କିଛି ମାଗିବନି?
ସୁଦାମା ହସିଲେ, କହିଲା, ହେ ସଖା, କ'ଣ ମାଗିବି ତମକୁ? ଯଦି ଦବାକୁ କିଛି ଚାହୁଁଛ ତାହେଲେ ଗୋଟିଏ କଥା ମୁଁ ମାଗୁଛି, ଶୁଣ। ସୁଦାମା ସେଦିନ କ'ଣ ମାଗିଲେ? ତୁମ ନାମକୁ ଭଜି ଯାଉ ମୋ ଦିନ ହଜି, ତୁମ୍ଭ ନାମକୁ
ଭଜି ଯାଉ ମୋ ଦିନ ହଜି,
ଆନେ ମୋ ନାହିଁ ପ୍ରୟୋଜନ ହେ ମହାପ୍ରଭୁ।
ଯାହା କହୁଛି କନେ ଶୁଣ,
ଦେବାକୁ ଲୋହିବ କୃପଣ। ସୁଦାମା କ'ଣ ମାଗିଲେ? କହିଲେ, ହେ ସଖା, ଯଦି ଦବ ଗୋଟାଏ କଥା ମୋତେ ଦିଅ, ତୁମ ନାମକୁ ଭଜି ଯାଉ ମୋ ଦିନ ହଜି, ନାହିଁ ମୋ ଅନ୍ୟ ପ୍ରୟୋଜନ। ଯିଏ କୃଷ୍ଣଙ୍କର ସଖା ବନ୍ଧୁ, ଯାହାର ସଖା ଦାମୋଦର, ସେ ନୁହେଁ ସାମାନ୍ୟ ମାତର, ସକଳ ଐଶ୍ୱର୍ଯ୍ୟର ପତି ହୋଇ ସେ ଲଭଇ ମୁକତି। ଆଜ୍ଞା, ସୁଦାମା ଥିଲେ ସେହି ସଖା, ସେହି ବନ୍ଧୁ, ସେହି ଭକ୍ତ। ମାଗିଥିଲେ କେବଳ ପ୍ରଭୁଙ୍କ ନାମ ଜପ କରିବାର ଶକ୍ତି ସାମର୍ଥ୍ୟ। ଆଜି ତ ସମୟ ଇସାରା ଦେଲେଣି, ତେଣୁ ଆମ ପୁରାଣର ଗଣ୍ଠି ଥିଲା ସୁଦାମା କୃଷ୍ଣଙ୍କୁ କ'ଣ ମାଗିଥିଲେ? କିଛି ମାଗିନଥିଲେ ଆଜ୍ଞା, କେବଳ ମାଗିଥିଲେ ଶକ୍ତି, ଭକ୍ତି, ପ୍ରଭୁଙ୍କର ନାମ ଜପ କରିବା ପାଇଁ। ଆଜି କାର୍ଯ୍ୟକ୍ରମକୁ ଆମେ ବିରାମ ଦେଉଛୁ। ପୁଣି ଆଗାମୀ ଦିନରେ ପୁରାଣ ପୃଷ୍ଠାରୁ ଆହୁରି ସୁନ୍ଦର ଅଧ୍ୟାୟ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।